ଯେତେବେଳେ ପିଲାମାନେ ଅଧିକ ସମୟ ବିତାଉଛନ୍ତି ଫୋନ୍ରେ ବା ସ୍କ୍ରିନ୍ ଟାଇମ୍ ସେମାନଙ୍କର ଅଧିକ ରହୁଛି, କେମିତି ତାଙ୍କୁ ନିବୃତ୍ତ ରଖିବା? ପ୍ରଥମ ପଏଣ୍ଟ ରହିବ ଗେମିଂର ଭଲ ମନ୍ଦ ସମ୍ପର୍କରେ ସଚେତନ କରିବା। ପିଲାମାନଙ୍କୁ ପ୍ରଥମେ ବୁଝାଇବା ଉଚିତ। ଯଦି ସେମାନେ ସେଥିରେ ଢେର ସମୟ ବିତାଉଛନ୍ତି, ହଠାତ୍ ସେମାନଙ୍କଠାରୁ ଫୋନ୍ଟି ଛଡ଼ାଇ ନେଲେ ସେମାନେ ଜିଦଖୋର ହେଇଯିବେ, ଅଧିକ ଆପଣମାନଙ୍କୁ ଲୁଚେଇକି ଗେମ୍ ଖେଳିବେ। ତେଣୁ ସେସବୁ ନ କରି ପିଲାମାନଙ୍କୁ ବୁଝେଇବା ଦରକାର ଯେ କ'ଣ କରିଲେ ଏଇ ଗେମିଂରୁ ସେମାନେ ବାହାରି ପାରିବେ ଏବଂ ତାର କୁପ୍ରଭାବ ସବୁ କ'ଣ ରହିଛି, ତାହା ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ, ମାନସିକ ଭାବରେ କ'ଣ ପ୍ରଭାବ ପକାଇଥାଏ ଏବଂ ତାଙ୍କର ଆଖି ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ, ବ୍ରେନ୍ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ତେଣୁ ଯଦି ପିଲାମାନଙ୍କୁ ଏ ଛୋଟ ଛୋଟ ଟିପ୍ସ ଆମେ ବୁଝେଇ ପାରିବା ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏସବୁରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତେଣୁ ବାପା ମାଆଙ୍କ ଉପରେ ମଧ୍ୟ ଏ ଗୋଟେ ଦାୟିତ୍ୱ ଯେ ଅଧିକରୁ ଅଧିକ ସମୟ ପିଲାମାନଙ୍କ ପାଇଁ କେମିତି ସେମାନେ ଦେଇପାରିବେ ଆଉ ତାଙ୍କୁ ଭଲ ଭାବରେ ବୁଝେଇ ପାରିବେ। ଗୋଟେ ସକାରାତ୍ମକ ଦିଗରେ ଯଦି ବୁଝାଉଛନ୍ତି, ନିଶ୍ଚିତ ଭାବରେ ପିଲାମାନେ ବୁଝିବେ ଆଉ ଗେମିଂରୁ ସମୟ ସେମାନେ ଏତେଟା ଗେମିଂକୁ ଦେବେ ନାହିଁ। ଆଉ ଗୋଟିଏ ପଏଣ୍ଟ ହେଉଛି ପିଲାଙ୍କ ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ତିଆରି କରିବା। ଯେମିତି ସେମାନେ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତା ବାଦ ଯେଉଁ ସମୟ ସେମାନେ ପାଉଛନ୍ତି, କେବଳ ମୋବାଇଲରେ ଦେଲେ ହେବ ନାହିଁ, ସେମାନଙ୍କ ପାଇଁ ଗୋଟିଏ ସମୟ ସାରଣୀ ତିଆରି କରିବା ଉଚିତ। ଯଦି ସେମାନେ ଗେମ୍ ଖେଳୁଛନ୍ତି, କିଛି ସମୟ ପାଇଁ ଖେଳୁଛନ୍ତି, ତାହେଲେ ମାତ୍ର 30 ମିନିଟ୍ ପାଇଁ ହେଉ କିମ୍ବା 45 ମିନିଟ୍ ପାଇଁ ହେଉ, ତାଙ୍କୁ ଗୋଟେ ସମୟ ନିର୍ଦ୍ଦିଷ୍ଟ ଭାବରେ ଦେବା ଉଚିତ ଯେ ଏତିକି ସମୟ ପାଇଁ ମୋବାଇଲ ଧରିପାରିବେ ଆଉ ସେଇ ଗେମ୍ ଖେଳିପାରିବେ, କିନ୍ତୁ ଲମ୍ବା ସମୟ ପାଇଁ ନୁହେଁ ଏବଂ ଲଗାତାର ଭାବରେ ସେଇ ସ୍କ୍ରିନ୍କୁ ଦେଖିବା ଉଚିତ ନୁହେଁ। ଏ ବାବଦରେ ମଧ୍ୟ ପିଲାମାନଙ୍କୁ ବାପା ମା ବୁଝେଇବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ ପଏଣ୍ଟ ଯଦି ଦେଖିବା, ତାହେଲେ ତାହା ହେଉଛି କ'ଣ ନା ପିଲାଙ୍କ ସହିତ ବାପା ମା ସମୟ କାଟିବା। ଏବେକା ସମୟରେ ଯଦି ଆମେ ଦେଖିବା, ବାପା ମା ଯେହେତୁ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ତେଣୁ ପିଲାମାନଙ୍କୁ ସମୟ ଦେବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି, ଯେଉଁଥିପାଇଁ ପିଲାମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି କିମ୍ବା କମ୍ପ୍ୟୁଟରରେ ବ୍ୟସ୍ତ ରହୁଛନ୍ତି ଆଉ ଗେମ୍ ଖେଳିବାରେ ନିଜକୁ ମଧ୍ୟ ସେମାନେ ବ୍ୟସ୍ତ ରଖୁଛନ୍ତି। ତେଣୁ ବାପା ମାଆଙ୍କୁ ମଧ୍ୟ ସମୟ ଦେବାକୁ ପିଲାମାନଙ୍କୁ ପଡ଼ିବ, ପିଲାଙ୍କ ପାଇଁ ସମୟ କାଢ଼ିବାକୁ ପଡ଼ିବ ଏବଂ ସେମାନଙ୍କ ସହିତ ଭଲ ଭଲ କଥା ଯାହା ସେମାନେ ନିଜ ଦୈନନ୍ଦିନ ଜୀବନରେ କରୁଛନ୍ତି, ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ ପଏଣ୍ଟ ଦେଖିବା, ବାହାରେ ଖେଳିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା। କାହିଁକିନା ପୂର୍ବରୁ ଯେତେବେଳେ ଇଣ୍ଟରନେଟ୍ର ଯୁଗ ନଥିଲା, ଡିଜିଟାଲ ଯୁଗ ନଥିଲା, ସେ ସମୟରେ ପିଲାମାନେ ବହୁତ ସମୟ ପଡ଼ିଆରେ ବିତାଉଥିଲେ, ଖୋଲା ଆକାଶ ତଳେ ଖେଳୁଥିଲେ, ଯେଉଁଥିପାଇଁ ଫିଜିକାଲି ଫିଟ୍ ମଧ୍ୟ ରହୁଥିଲେ ଆଉ ତାଙ୍କ ଉପରେ ସେତେଟା ଚାପ ମଧ୍ୟ ସୃଷ୍ଟି ହେଉନଥିଲା। ସେଇଥିପାଇଁ ଆମେ ପିଲାମାନଙ୍କୁ ସେଇ ଉତ୍ସାହିତ କରିବା ଯେ କେମିତି ସେମାନେ ଫିଜିକାଲି ଆକ୍ଟିଭ ରହିବେ ଏବଂ ଖେଳକୁଦରେ ବେଶୀ ସେମାନେ ସମୟ ମଧ୍ୟ ଅତିବାହିତ କରିପାରିବେ, ବାହାରେ ସାଙ୍ଗସାଥୀଙ୍କ ସହିତ ମଧ୍ୟ ମିଶିପାରିବେ। ତେଣୁ ସମୟକୁ ଏମିତି ଯଦି ସେମାନେ ଅତିବାହିତ କରିବେ, ତାହେଲେ ନିଶ୍ଚିତ ଭାବରେ ମୋବାଇଲରୁ ଦୂରେଇକି ରହିବେ ଏବଂ ଗେମ୍ରୁ ମଧ୍ୟ ଦୂରେଇକି ରହିପାରିବେ। ଆଉ ଗୋଟିଏ ପଏଣ୍ଟ, ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ଗୁରୁତ୍ୱ ଦେବା। ସୃଜନଶୀଳତା, କ୍ରିଏଟିଭିଟି ସେମାନଙ୍କ ଭିତରେ କ'ଣ ରହିଛି, କ'ଣ ସେମାନେ କରିବା ପାଇଁ ଭଲ ପାଉଛନ୍ତି, କେଉଁଥିରେ ତାଙ୍କର ରୁଚି ରହୁଛି ଏବଂ ସେମାନଙ୍କୁ ଯଦି ସେ ଦିଗରେ ଆମେ ଆଉ ଟିକେ ଉତ୍ସାହିତ କରିବା, ଆଉ ଟିକେ ସେମାନଙ୍କୁ ସୁଯୋଗ ଦେବା, ନିଶ୍ଚିତ ଭାବରେ ସେମାନେ ଭଲ କରିବେ, ଯାହାଦ୍ୱାରା କି ସେମାନେ ଏଇ ମୋବାଇଲରୁ ମଧ୍ୟ ସେମାନଙ୍କର ସମୟ ଆଉ ଦେବେ ନାହିଁ ବା ମୋବାଇଲକୁ ଧରିବେ ନାହିଁ, ଏତେଟା ସ୍କ୍ରିନ୍ ଟାଇମ୍ ଦେବେ ନାହିଁ, ନିଜ ନିଜର କ୍ରିଏଟିଭିଟିକୁ ନେଇକି ସେମାନେ କାମ କରିବେ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଯେମିତି ଗୋଟେ ମାଟି ପିଣ୍ଡୁଳାକୁ ଯେମିତି କୁହନ୍ତି ଯେ ଆମେ ଯେମିତି ଗଢ଼ିବା ସେ ସେମିତି ହେବ, ପିଲାମାନଙ୍କୁ ମଧ୍ୟ ସେଇଭଳି ଭାବରେ ଯେମିତି ସଚେତନ କରିବା, ପିଲାମାନେ ମଧ୍ୟ ସେଇଆ ଶିଖିବେ, ଯାହା ହେଉଛି ବାପା ମାଆଙ୍କ ଉପରେ ଇଏ ହେଉଛି ଗୁରୁଦାୟିତ୍ୱ। ଆଉ ଗୋଟେ ଦେଖିବେ ଯଦି, ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଏଇ ଇଣ୍ଟରନେଟକୁ ବ୍ୟାନ୍ କରାଯାଇଛି। ଅନେକ ସମୟରେ ପିଲାମାନଙ୍କ ପାଇଁ ଏହା କ୍ଷତି ପହଞ୍ଚାଉଛି। ସେଇଥିପାଇଁ ଆପଣ ଅଷ୍ଟ୍ରେଲିଆରେ ଦେଖିବେ, ଅଷ୍ଟ୍ରେଲିଆ ସାରା ବିଶ୍ୱରେ ପ୍ରଥମ ଦେଶ ହୋଇଛି ଯିଏକି 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଇଣ୍ଟରନେଟକୁ ବ୍ୟାନ୍ କରିଛି। ଆଉ ସେଇଭଳି ଭାବରେ ବର୍ତ୍ତମାନ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି ଏହି ନିୟମ ଯେ ସେମାନେ ମଧ୍ୟ 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବେ। ଚାଇନା କଥା ଯଦି ଆପଣ ଦେଖିବେ, ତାହେଲେ ଚାଇନା ମଧ୍ୟ ଗୋଟିଏ ନିୟମ ଲାଗୁ କରିଛି, 18 ବର୍ଷରୁ ଯେଉଁମାନେ କମ୍ ସେମାନଙ୍କ ପାଇଁ ରାତି 10:30 ପରଠାରୁ ସକାଳ 8ଟା ପର୍ଯ୍ୟନ୍ତ କେହି ବି ଗେମ୍ ଖେଳିପାରିବେ ନାହିଁ। ଇଏ ଗୋଟେ ଅଙ୍କୁଶ ସେମାନେ ଲଗାଇଛନ୍ତି। ତେଣୁ ବିଭିନ୍ନ ଦେଶରେ ଏଇଭଳି ଅଙ୍କୁଶ ଲାଗୁଛି ନିୟନ୍ତ୍ରଣ ଆଣିବା ପାଇଁ। ଏଇ ଅନଲାଇନ୍ ଗେମ୍ରୁ କେମିତି ପିଲାମାନେ, ଶିଶୁମାନେ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଭାରତରେ ଯଦି ଆପଣ ଦେଖିବେ, 2025ରେ ଗୋଟିଏ ନିୟମ ଆସିଲା ଯେଉଁଠିକି ବେଟିଂ ଆପ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଗଲା, ଯେହେତୁ ସେଥିରେ ଜୀବନ ହାନି ହେଉଥିଲା ଏବଂ ଟଙ୍କା ଅନେକ ସମୟରେ ଲଗେଇକି ମଧ୍ୟ ଟଙ୍କା ହରାଇ ବସୁଥିଲେ। ତେଣୁ ସେ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଆଗାମୀ ସମୟରେ ହୁଏତ ଏହାକୁ ନେଇକି ଆଉ କିଛି ପଦକ୍ଷେପ ସାରା ବିଶ୍ୱରେ ଚିନ୍ତା କରାଯାଇପାରେ, ଅନ୍ୟାନ୍ୟ ଦେଶ ମଧ୍ୟ ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାପା ମା ମାନେ ଏ ଦିଗରେ ଟିକେ ଅଧିକ ସଚେତନ ହେବା ନିହାତି ଜରୁରୀ।